ଆସୁଛନ୍ତି ମା ଭୈରବୀ। ଆଖି ଝଲସିଆ ଆଲୁଅ, ଆକର୍ଷଣୀୟ ମଣ୍ଡପ, ମନଲୋଭା ସାଜସଜ୍ଜା। କାଳୀପୂଜା ପାଇଁ ସଜେଇ ହେଲାଣି ଭଦ୍ରକ ସହର। ସହରର 11ଟି ମଣ୍ଡପରେ ଏଥର ପୂଜାର ଆୟୋଜନ କରାଯାଇଥିବା ବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଶାନ୍ତି ଶୃଙ୍ଖଳାର ସହ ପୂଜାର ଆୟୋଜନ ପାଇଁ ଗଠିତ ହୋଇଛି ଶାନ୍ତି କମିଟି। ଚରମ୍ଭାରେ ବି ବ୍ୟାପକ ଆୟୋଜନ। ଦୀପାବଳି ଦିନଠୁ ଆରମ୍ଭ ହୋଇ 31 ତାରିଖ ଯାଏ ଚାଲିବ। ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି। ଆଉ ବିସର୍ଜନ ପାଇଁ ବି କୃତ୍ରିମ ପୋଖରୀର ବ୍ୟବସ୍ଥା ହୋଇଛି।
15 ଦିନ ଥିବ, 15 ଦିନ ପୂର୍ବରୁ ଆମେ କାମ ଷ୍ଟାର୍ଟ କରୁ। ମାଟି ଫାଟି ଛଣ ସତୁଲି ସବୁ ତ ମୋର କଣ୍ଟ୍ରାକ୍ଟ ପୁରା ଅଲ୍ ଟୋଟାଲ୍। ଆଉ କାମ ଚାଲିଛି। ମୋର 7-8 ଜଣ ଷ୍ଟାଫ୍ ଅଛନ୍ତି, 2 ଜାଗା ମେଢ଼ ଅଛି ଗଣିଜାଙ୍ଗ, ଆଉ ଏଠି କାମ ଚାଲିଛି। ଆଉ କାମ ଆଉ ବାଣା ଚାଣା ହେଇଗଲାଣି, କାମ କମ୍ପ୍ଲିଟ୍ ଦେଇଦେବା। ଆଉ
ସଚେତନ ବାର୍ତ୍ତା କ'ଣ ଏଥର ନୂଆ ରହିଛି?
ନୂଆ ରହିଛି ମହାଭାରତର ଗୋଟେ ରହିଛି, ଆପଣଙ୍କର ରାମାୟଣର ଗୋଟେ ରହିଛି, ଆଉ ୟୁକ୍ରେନ୍ ରୁଷର ଯେଉଁ ଯୁଦ୍ଧ ଚାଲିଛି ସେ ବିଷୟରେ ଗୋଟେ କରାହେଇଛି।
ଆମେ ସାମାଜିକ ବିଷୟବସ୍ତୁ ଏବଂ ଆଧୁନିକ ବିଷୟବସ୍ତୁ, ପୌରାଣିକ ବିଷୟବସ୍ତୁ, ଛୋଟ ଛୁଆଙ୍କୁ ଖୁସି କରିବା ପାଇଁ ଅଟୋମେଟିକ୍ ସିନ୍ ମଧ୍ୟ ରଖିଛୁ। ଏବଂ ଆମର ୱେଷ୍ଟବେଙ୍ଗଲରୁ ଏବଂ ଭଦ୍ରକରୁ ହେଉଛି ଆମର କାରିଗରମାନେ ଆସିଛନ୍ତି, ତୋରଣ କାରିଗର ମଧ୍ୟ ଭୁବନେଶ୍ୱରରୁ ଆମର ଆସିଛନ୍ତି। ଆଉ ଦେଖୁଛୁ, ଆମେ ଚେଷ୍ଟା କରୁଛୁ ଯେ ଆମର ତ ଯେମିତି ପୂଜାଟା ସବୁ ବର୍ଷ ଯେମିତି ଭଲ ଭାବରେ ହେଉଥିଲା, ଏ ବର୍ଷ ମଧ୍ୟ ଭଲ ହେବା ପାଇଁ ଆମେ ଚେଷ୍ଟା କରୁଛୁ।
ତୋରଣ ଏବଂ ନୂତନ ପ୍ରକାର ହେଇଛି ଏବଂ ସାଜାସଜି ବହୁତ ପ୍ରକାର ହେଇଛି। ଏଥର ଅପେରା ବି ମଧ୍ୟ ପଡ଼ିବ, ମେଳ ପଡ଼ିବ, ଦୋଳି ମଧ୍ୟ ପଡ଼ିବେ। ବହୁତ ଭଲ ଭାବରେ ଆୟୋଜନ ଏଥର ହେଇଛି। ନୂତନ ଆମର ଯେଉଁ ମେଢ଼ ରହିଛି ତାର ନୂତନ ସଚେତନ ବାର୍ତ୍ତା ମଧ୍ୟ ରହିଛି, ନୂତନ ଭେରାଇଟି ପ୍ରକାର।
ଯାଜପୁରରେ 40ରୁ ଅଧିକ ସ୍ଥାନରେ ହେବ ମାଙ୍କ ପୂଜା। ପୂଜା ମଣ୍ଡପଗୁଡ଼ିକରେ ପ୍ରସ୍ତୁତି ଜୋରସୋର ଚାଲିଥିବା ବେଳେ ଶେଷ ପର୍ଯ୍ୟାୟରେ ମୂର୍ତ୍ତି ଆଉ ତୋରଣ କାମ। ସେପଟେ ସୁରକ୍ଷା ଦୃଷ୍ଟିରୁ ସହରକୁ 4ଟି ଜୋନ୍ରେ ବିଭକ୍ତ କରାଯାଇଥିବା ବେଳେ 11 ଜଣ ମାଜିଷ୍ଟ୍ରେଟ୍ ନିଯୁକ୍ତ ହୋଇଛନ୍ତି। ଯାଜପୁର ସହରରେ କାଳୀପୂଜାରେ ଭାଇଚାରାର ଅପୂର୍ବ ନିଦର୍ଶନ ଦେଖିବାକୁ ମିଳିଥାଏ। ଉଭୟ ହିନ୍ଦୁ ମୁସଲିମ ଏକାଠି ହୋଇ ମାଙ୍କ ପୂଜାର୍ଚ୍ଚନା କରିଥାନ୍ତି। 12 ଦିନ ପୂଜା ପରେ ନଭେମ୍ବର 4 ଓ 5 ତାରିଖରେ ଦୁଇ ପର୍ଯ୍ୟାୟରେ ଭସାଣ ଉତ୍ସବ ସମ୍ପନ୍ନ ହେବାକୁ ସ୍ଥିରୀକୃତ ହୋଇଛି।
ପ୍ରତ୍ୟେକ ଆମେ ଏଠିକାର ଲୋକ ମେମ୍ବର ବି ଆମ କମିଟିରେ ଅଛନ୍ତି। ଲକ୍ଷ୍ମୀନାରାୟଣ ପୂଜା କମିଟିରେ ଆମର ମୁସଲମାନ ଭାଇମାନେ ମେମ୍ବର ଅଛନ୍ତି। ମୁସଲମାନ ଭାଇମାନେ ବି ସହଯୋଗ କରନ୍ତି, ହିନ୍ଦୁ ଭାଇମାନେ ବି ଆମକୁ ସହଯୋଗ କରନ୍ତି। ପ୍ରତ୍ୟେକ ବର୍ଷ ଆମର ହିନ୍ଦୁ ମୁସଲିମ ଭାଇମାନେ ମିଳିମିଶି ଆମ ହିନ୍ଦୁ ପର୍ବ ମୁସଲିମ ପର୍ବ ପାଳନ କରୁ। ସଜାସଜି ପାଖାପାଖି ଆମର ଯାଜପୁର ସହରରେ 40ରୁ 50 ଖଣ୍ଡ ମେଢ଼ ହୁଏ, ଆଉ ପ୍ରତ୍ୟେକ ମେଢ଼ରେ ସଜାସଜି ଭଲ ଭାବରେ ଏଥର ହେଇଛି। କରୋନା ପାଇଁ ବିଗତ 2 ବର୍ଷ ହେଲା ହେଇପାରିନଥିଲା। ଏଥର ଆମେ ଦେଖୁଛୁ ଯେ ଭଲ ଆକାରରେ ଆମେ ଏଟାକୁ ସଜାସଜି କରିଛୁ।
ଆମର 24 ତାରିଖରୁ ଆରମ୍ଭ କରିକି 5 ତାରିଖ ପର୍ଯ୍ୟନ୍ତ କାଳୀପୂଜା ଚାଲିବ। ଭସାଣି ତା ଭିତରେ 4, 5ରେ ସ୍ଥିର କରାଯାଇଛି। ପ୍ରିପାରେଟୋରୀ ମିଟିଂ ଆମେ ସମସ୍ତ କମିଟିର ସଦସ୍ୟମାନଙ୍କୁ ଡାକିଥିଲୁ। ଜିଲ୍ଲାପାଳଙ୍କ ପୌରୋହିତ୍ୟରେ ଆମର ମିଟିଂ ହେଇଥିଲା DRDA conference ହଲ୍ରେ। ପରବର୍ତ୍ତୀ ସମୟରେ SDPO, ସବ୍ କଲେକ୍ଟରଙ୍କ, IIC, ତହସିଲଦାରଙ୍କ ଏବଂ ସମସ୍ତ କମିଟିର ସଦସ୍ୟମାନଙ୍କ ସହିତ ଆମେ ଥାନା ପରିସରରେ ଗୋଟେ ମିଟିଂ କରିଥିଲୁ। ଆମର ଲକ୍ଷ୍ୟ ରହୁଛି ଶୃଙ୍ଖଳା ସହିତ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଯେମିତି ଆମର କାଳୀପୂଜା ସମ୍ପୂର୍ଣ୍ଣ ହେବ।
ଦଶହରା ଓ ଲକ୍ଷ୍ମୀପୂଜା ସୁରୁଖୁରୁରେ ସରିଥିବା ବେଳେ କାଳୀପୂଜା ବି ଶାନ୍ତି ଶୃଙ୍ଖଳାର ସହ ସାରିବାକୁ ସବୁ ସରିଲାଣି ପ୍ରସ୍ତୁତି। ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।